Hi everyone, welcome back my YouTube channel. ତ ଆଜି ଆମେ ଦେଖିବା ସ୍ପୋର୍ଟସ୍ ଆୱାର୍ଡ଼ 2023ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଜାଣିବା। ଯେଉଁ 2023ରେ ସ୍ପୋର୍ଟସ୍ ଆୱାର୍ଡ଼ କାହାକୁ କ'ଣ ମିଳିଥିଲା, ତ ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟ୍ ହିସାବରେ ଦେଖିବା। ତ ଆପଣମାନେ ଏଇ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଆପଣମାନେ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଓଡ଼ିଆ ମିଡ଼ିୟମରେ ଥିଓରି ଇ ବୁକ୍ସ PDF ଆପଣଙ୍କୁ ମିଳିଯିବ। ଆଉ ଫିଜିକାଲ୍ ଏଜୁକେସନ୍ର MCQ question ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଏଠି ନମ୍ବର ଶୋ ହେଉଛି। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଫିଜିକାଲ୍ ଏଜୁକେସନ୍ର MCQ question ମଧ୍ୟ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, which player has won the Laureus Sportsman of the Year 2023 awards? ତ କେଉଁ ଖେଳାଳି Laureus Sportsman of the Year 2023ର ପୁରସ୍କାର ପାଇଛନ୍ତି? 2023ର ପୁରସ୍କାର ପାଇଛନ୍ତି Laureus Sportsman of the Year। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏଠି ଆପଣଙ୍କୁ ଇମେଜ୍ ଶୋ ହେଉଛି, ଲିଓନାଲ ମେସି। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଲିଓନାଲ ମେସି ଇଏ ପାଇଛନ୍ତି Laureus Sportsman of the Year 2023ର awards. ଦେନ୍ ଯିବା ନେକ୍ସଟକୁ। 2 ନମ୍ବର କ୍ୱେଶ୍ଚିନ୍ ଅଛି, who has won the title of first ICC Under 19 Women's T20 World Cup 2023? ତ ପ୍ରଥମ ICC Under 19 ମହିଳା T20 ବିଶ୍ୱକପ୍ 2023ରେ କିଏ ଜିତିଛି? ତ ଏଠିରେ ଆପଣଙ୍କୁ ଶୋ ହେଉଛି ଇମେଜଟି। ଏଇଟା କେଉଁ ଦେଶର ପରି ଲାଗୁଛି? ଇଣ୍ଡିଆ ପରି ଲାଗୁଛି। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଇଣ୍ଡିଆ ୱନ୍ କରିଛି ଯେଉଁଟା ଆମର Women's T20 World Cup first time won କରିଛି ICC under 19ରେ Women's T20 World Cup 2023ର। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଇଣ୍ଡିଆ। ଦେନ୍ ଯିବା ନେକ୍ସଟକୁ। ଦେଖନ୍ତୁ, ଇମ୍ପୋର୍ଟାନ୍ସ ମଧ୍ୟ ଦେଇଛି ଏଠି। ଇଂଲଣ୍ଡକୁ 7ଟି ୱିକେଟ୍ରେ ପରାସ୍ତ କରି ଭାରତ ଏହା ଟାଇଟେଲ୍ ଜିତି ଫାଇନାଲ୍ ମ୍ୟାଚ୍ ଖେଳିଥିଲା। ଆଉ ଇତିହାସରେ ଏହା ପ୍ରଥମ ଥର ପାଇଁ ଭାରତୀୟ ମହିଳା କ୍ରିକେଟ ଦଳ ICC tournament ଜିତିଛି। ଯେଉଁ ଓମେନ୍ସ T20 ICC tournament ଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମ ଓମେନ୍ସ କ୍ରିକେଟ ଟିମ୍ ୱନ୍ କରିଛି। ଭେନ୍ୟୁ ହେଇଥିଲା ସାଉଥ ଆଫ୍ରିକାରେ। ଏଡ଼ିସନ୍ ଥିଲା ଏଇଟା ଫାର୍ଷ୍ଟ, 1 ନମ୍ବର ଏଡ଼ିସନ୍ଟା ଥିଲା। ଦେନ୍ ଯିବା ନେକ୍ସଟକୁ। ଦେନ୍ 3 ନମ୍ବର କ୍ୱେଶ୍ଚିନ୍ ଅଛି, which player has won the Laureus Sports Woman of the Year 2023 awards? ତ ରାଇଟ୍ ଆନ୍ସର୍ ଗୋଟେ ହେବ? ରାଇଟ୍ ଆନ୍ସର୍ ହେବ option number A, Shelly Ann Fraser Pryce. Option A ହେବ ରାଇଟ୍ ଆନ୍ସର୍, ସେଲି ଆନ୍ ଫ୍ରେଜର ପ୍ରାଇସ୍। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଇଏ ପାଇଛନ୍ତି Laureus Sports Woman of the Year 2023ର awards. ଦେନ୍ ଯିବା ନେକ୍ସଟକୁ। ଦେନ୍ 4 ନମ୍ବର କ୍ୱେଶ୍ଚିନ୍ରେ ଅଛି, which team has won the title of Women's Premier League 2023? ତ କେଉଁ ଦଳ ଓମେନ୍ସ ପ୍ରିମିୟର ଲିଗ୍ 2023ର ଟାଇଟଲ୍ ଜିତିଛି? କେଉଁ ଦଳଟା ଜିତିଛି ଓମେନ୍ସ ପ୍ରିମିୟର ଲିଗ୍ 2023ର ଟାଇଟଲ୍? ଦିଲ୍ଲୀ କ୍ୟାପିଟାଲ, ମୁମ୍ବାଇ ଇଣ୍ଡିଆନ୍ସ, UP Warriors, Gujarat Giants. ତ ଏଠିରେ ଇମେଜ୍ ଶୋ ହେଉଛି, ଏଇଟା କେଉଁ ଟିମ୍ର ହେଇଥିବ ଏଇଟା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ 2023ର Women's Premier League title won କରିଛି। ଦେନ୍ ଯିବା ନେକ୍ସଟକୁ। ଇମ୍ପୋର୍ଟାନ୍ସ ମଧ୍ୟ ଅଛି। ଦେଖନ୍ତୁ, ଇମ୍ପୋର୍ଟାନ୍ସରେ ଦେଇଛି କି Mumbai Indians beat Delhi Capital by 7 wicket to win the first Women Premier League 2023 title. Mumbai Indians Delhi ରାଜଧାନୀକୁ 7ଟି ୱିକେଟ୍ରେ ପରାସ୍ତ କରିଛି। ଆଉ ଏହାର ଭେନ୍ୟୁ ଥିଲା ଇଣ୍ଡିଆର ମୁମ୍ବାଇରେ ଥିଲା। ଭର୍ସନ୍ ଥିଲା ବା ଏଡ଼ିସନ୍ ଥିଲା ଏଇଟା ଫାର୍ଷ୍ଟ ନମ୍ବର ଏଡ଼ିସନ୍। ମାସ୍କଟ ଥିଲା ଶକ୍ତି। ଦେନ୍ ଯିବା ନେକ୍ସଟକୁ। 5 ନମ୍ବର କ୍ୱେଶ୍ଚିନ୍ ଅଛି, who has won the title of FIFA Club World Cup 2023 for the record fifth time? ରେକର୍ଡ଼ରେ ପଞ୍ଚମ ଥର ପାଇଁ ଫିଫା କ୍ଲବ୍ ୱାର୍ଲଡ କପ୍ 2023ର ଟାଇଟେଲ୍ କିଏ ଜିତିଛି? ପାଞ୍ଚ ଥର ଓନ୍ କରିଛି କିଏ, ଯେଉଁଟାକି ଫିଫା କ୍ଲବ୍ ୱାର୍ଲଡ କପ୍ 2023ର ଟାଇଟେଲ୍ ପାଞ୍ଚ ଥର ଓନ୍ କରିଥିବା ଟିମ୍? ତ ଏଠିରେ ଆପଣଙ୍କୁ ଶୋ ଅଛି, ଏଇଟା କାହା ପରେ ଲାଗୁଛି? ଏଇଟା ହେଉଛି ରିଅଲ୍ ମାଦ୍ରିଦ FC। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଇମ୍ପୋର୍ଟାନ୍ସ ଦେଖନ୍ତୁ, ଇମ୍ପୋର୍ଟାନ୍ସରେ ଦେଇଛି ଆପଣମାନଙ୍କୁ, ଭେନ୍ୟୁ ହେଇଥିଲା ମୋରକୋରେ ହେଇଥିଲା। ଏଡ଼ିସନ୍ ଥିଲା 19 ନମ୍ବର ଏଡ଼ିସନ୍। ଫିଫାର ଫୁଲ୍ ଫର୍ମ ଦେଇଛି Federation International de Football Association. ଆଉ ଏଇଟା ଏଷ୍ଟାବ୍ଲିଶ ହେଇଥିଲା ଦେଖନ୍ତୁ, 21 ମେ 1904ରେ ଏଷ୍ଟାବ୍ଲିଶ ହେଇଥିଲା। ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡର ଜୁରିଚରେ ଅଛି। ଚେୟାରମ୍ୟାନ୍ ଅଛନ୍ତି ୟାର ଜିଆନି ଇନଫାଣ୍ଟିନୋ, ଇଏ ହେଉଛନ୍ତି ଚେୟାରମ୍ୟାନ୍।
ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ରେ ଦେଖନ୍ତୁ, which country team has won the title of the cricket tournament ACC Men Premier Cup 2023? କେଉଁ ଦେଶରେ ଦଳ cricket tournament ACC Men Premier League Cup 2023ର title ଜିତିଛି? କିଏ ଜିତିଛି? ଆମର କ୍ରିକେଟର ଯେଉଁ ଅଛି ACC Men Premier League title କିଏ ଓନ୍ କରିଛି? ନେପାଳ ଅଛି, UAE ଅଛି, ଓମାନ ଅଛି, ଶ୍ରୀଲଙ୍କା ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ନେପାଳ। ନେପାଳ ଓନ୍ କରିଛି ACC ମେନ୍ ପ୍ରିମିୟର ଲିଗ୍ର 2023ର ଟାଇଟେଲ୍। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଇମ୍ପୋର୍ଟାନ୍ସ ଦେଖନ୍ତୁ। ଇମ୍ପୋର୍ଟାଣ୍ଟରେ ଦେଇଛି, Nepal qualify the Asia Cup by winning ACC Premier League. Runners up ଥିଲା UAE, venue ଥିଲା ନେପାଳରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ ଅଛି, who has won the prestigious Diamond League 2023 title for the second time in a row? ତ ଏଇ କ୍ୱେଶ୍ଚିନ୍ଟା ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଅଛି। ଯଦି ଆପଣମାନେ ଦେଖିଛନ୍ତି, ତାହେଲେ ନିଶ୍ଚିତ ରୂପେ ଜାଣିପାରିବେ ଡାଇମଣ୍ଡ ଲିଗ୍ର ଟାଇଟଲ୍ କିଏ ଓନ୍ କରିଛି। କ୍ରମାଗତ ଦ୍ୱିତୀୟ ଥର ପାଇଁ ସମ୍ମାନଜନକ ଡାଇମଣ୍ଡ ଲିଗ୍ 2023ର ଟାଇଟଲ୍ କିଏ ଜିତିଛି? ତ ରାଇଟ୍ ଆନ୍ସର୍ ହେବ ଆମ ଇଣ୍ଡିଆର ନୀରଜ ଚୋପ୍ରା। ନୀରଜ ଚୋପ୍ରା ଓନ୍ କରିଛନ୍ତି ଡାଇମଣ୍ଡ ଲିଗ୍ 2023ର ଟାଇଟଲ୍। ତ ଏଇଟା ଆପଣ ମନେ ରଖନ୍ତୁ, ଏଇଟା ଅଛି କରେଣ୍ଟ ଆଫେୟାର, ଆପଣମାନେ ଭାବିପାରିବେ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନୀରଜ ଚୋପ୍ରା ଓନ୍ କରିଛନ୍ତି ଡାଇମଣ୍ଡ ଲିଗ୍ 2023ର ଟାଇଟଲ୍। ଆଉ ଇମ୍ପୋର୍ଟାନ୍ସ ଦେଇଛି, Neeraj Chopra won the title. Neeraj Chopra own କରିଥିଲେ title with the best throw of 88.67 meter. ତ ଫିଙ୍ଗିଥିଲେ 88.67 meter diamond ଲିଗ୍ରେ। ଭେନ୍ୟୁ ହେଇଥିଲା କତରର ଦୋହାରେ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ ଅଛି, who has won the title of the cricket tournament Ranji Trophy 2023? Cricket tournament Ranji Trophy 2023ର title କିଏ ଜିତିଛି? ତ ରଣଜୀ ଟ୍ରଫି ତ ଆପଣମାନେ ଜାଣିଥିବେ କ୍ରିକେଟ ଟୁର୍ଣ୍ଣାମେଣ୍ଟଟା। ତ ଆପଣମାନଙ୍କୁ ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ କି ରଣଜୀ ଟ୍ରଫି ଯେଉଁ ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ଼ ଅଛି ବୋଲି ମଧ୍ୟ ଏମିତି କ୍ୱେଶ୍ଚିନ୍ ଆସିପାରେ। ତ ଆପଣମାନେ କ୍ରିକେଟ ସହିତ ରିଲେଟେଡ଼ ଅଛି, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ପ୍ରିଭିୟସ୍ରେ ମଧ୍ୟ ଭିଡ଼ିଓ ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ ଏଠିର? କ୍ରିକେଟ ଟୁର୍ଣ୍ଣାମେଣ୍ଟ ରଣଜୀ ଟ୍ରଫି 2023ର ଟାଇଟଲ୍ କିଏ ଜିତିଛି? ତ ସୌରାଷ୍ଟ୍ର। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ସୌରାଷ୍ଟ୍ର ଓନ୍ କରିଛି ରଣଜୀ ଟ୍ରଫି 2023ର ଟାଇଟଲ୍। ଦେନ୍ ଯିବା ନେକ୍ସଟକୁ। ଇମ୍ପୋର୍ଟାନ୍ସରେ ଅଛି ଦେଖନ୍ତୁ, Saurashtra won the Ranji Trophy 2023ର title by defeating West Bengal by 9 wicket. ତ ଯେଉଁ ସୌରାଷ୍ଟ୍ର ଅଛି, 9 ୱିକେଟ୍ ନେଇକି ୱେଷ୍ଟବେଙ୍ଗଲକୁ ହରାଇଥିଲା ଆଉ ଓନ୍ କରିଥିଲା, ସୌରାଷ୍ଟ୍ର ଜିତିଥିଲା। ଏଡ଼ିସନ୍ ଥିଲା 88 ନମ୍ବର ଏଡ଼ିସନ୍। 87th ଯେଉଁ ରଣଜୀ ଟ୍ରଫି 2021-22, ଏଇଟା ଥିଲା ମଧ୍ୟପ୍ରଦେଶରେ ହେଇଥିଲା। ଦେନ୍ ଯିବା ନେକ୍ସଟକୁ। 9 ନମ୍ବର କ୍ୱେଶ୍ଚିନ୍ ଅଛି, which state has topped the medal tally of five Khelo India Youth Game 2023? ତ କେଉଁ ରାଜ୍ୟରେ ପଞ୍ଚମ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2023ର ପଦକ ଜିତିଛି? କିଏ ଜିତିଛି? ଯେଉଁ 5 number Khelo India Youth Game ହେଇଥିଲା 2023ର ଟପ୍ ମେଡ଼ାଲ ଟେଲିରେ କିଏ ଅଛି, କେଉଁ ଷ୍ଟେଟ୍ଟି ଅଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ମହାରାଷ୍ଟ୍ର। ମହାରାଷ୍ଟ୍ର ଅଛି ଟପ୍ ମେଡ଼ାଲ ଟେଲିରେ, ଟପ୍ରେ ଅଛି 2023ର 5 ନମ୍ବର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2023ରେ। ତ ଇମ୍ପୋର୍ଟାନ୍ସ ଯଦି ଦେଖିବା, ଦେଖନ୍ତୁ, ଇମ୍ପୋର୍ଟାନ୍ସ ଅଛି, ମହାରାଷ୍ଟ୍ର କେତୋଟି ମେଡ଼ାଲ ଓନ୍ କରିଛି? ଟୋଟାଲ 161ଟି ମେଡ଼ାଲ ଓନ୍ କରିଛି। ଇନକ୍ଲୁଡ଼ ଦେଖନ୍ତୁ, 56ଟି ଗୋଲ୍ଡ ମେଡ଼ାଲ ଓନ୍ କରିଛି, 55ଟି ସିଲଭର, 50ଟି ବ୍ରୋଞ୍ଜ। ଆଉ ଭେନ୍ୟୁ ହେଇଥିଲା ମଧ୍ୟପ୍ରଦେଶର ଭୋପାଳରେ ହେଇଥିଲା। ଏଡ଼ିସନ୍ ଥିଲା 5 ନମ୍ବର ଏଡ଼ିସନ୍। ଆଉ ମାସ୍କଟ ଥିଲା ଆଶା ଆଣ୍ଡ ମୋଗଲି ଥିଲା। ଆଉ ସ୍ମାର୍ଟ ମଶାଲ, ତ ଆପଣମାନେ ସମସ୍ତେ ଜାଣିଥିବେ, ସ୍ପୋର୍ଟସ୍ ହେବା ପୂର୍ବରୁ ମଶାଲ ଅଣାଯାଏ। ତ ତାର ମଶାଲର ନାମ ଅଛି ଅମରକଣ୍ଟକ। ତ ଏଇଟା ଆପଣ ମନେ ରଖନ୍ତୁ, ମଶାଲର ନାମଟି ଆଉ ମାସ୍କଟ। ଦେନ୍ ଯିବା ନେକ୍ସଟକୁ। ଦେନ୍ 10 ନମ୍ବର କ୍ୱେଶ୍ଚିନ୍ ଅଛି, which team has won the title of ICC Women's T20 Cricket World Cup 2023 for the third consecutive times? କେଉଁ ଦଳ କ୍ରମାଗତ ତୃତୀୟ ଥର ପାଇଁ ICC ମହିଳା T20 cricket world cup 2023ର title ଜିତିଛି? ICC Women's T20 Cricket World Cup 2023ର title 3 number ଥର ପାଇଁ କିଏ ଜିତିଛି? ତ ରାଇଟ୍ ଆନ୍ସର୍ ହେବ option number A, Australia own କରିଛି। ତ ଏହାର ଭେନ୍ୟୁ ଥିଲା ସାଉଥ ଆଫ୍ରିକା ଥିଲା। ଆଉ ଏଡ଼ିସନ୍ ଦେଖିବା ତାହେଲେ 8 ନମ୍ବର ଏଡ଼ିସନ୍ ଥିଲା। ତ ଏଠି ଇମେଜ୍ ମଧ୍ୟ ଆପଣଙ୍କୁ ଶୋ ହେଉଛି ଅଷ୍ଟ୍ରେଲିଆର।
ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଇମ୍ପୋର୍ଟାନ୍ସରେ ଦେଖନ୍ତୁ ଅଛି ଏଠିରେ, ଆପଣଙ୍କୁ ମୁଁ ଆଗରୁ କହିଛି, ଭେନ୍ୟୁ ସାଉଥ ଆଫ୍ରିକାରେ ଥିଲା, ଏଡ଼ିସନ୍ ଥିଲା 8 number edition. Australia won the ICC Women T20 Cricket World Cup 2023 title own କରିଛି six time by defeating South Africa in the final match, south ଆଫ୍ରିକାକୁ ହରେଇକି। ଦେନ୍ ଯିବା ନେକ୍ସଟକୁ। ଅଛି 11 ନମ୍ବର କ୍ୱେଶ୍ଚିନ୍ ଅଛି, who has won the title tennis tournament Madrid Open 2023? Tennis tournament Madrid Open 2023 title କିଏ ଜିତିଛି? ଯେଉଁ ମାଡ୍ରିଡ ଓପନ୍ ଟାଇଟେଲ୍ ଅଛି ଟେନିସ୍ ଟୁର୍ଣ୍ଣାମେଣ୍ଟର, କିଏ ଓନ୍ କରିଛି? ତ ରାଇଟ୍ ଆନ୍ସର୍ ହେବ option number Carlos Alcaraz. Option A ହେବ ରାଇଟ୍ ଆନ୍ସର୍। ଇଏ ହେଉଛନ୍ତି ସ୍ପେନ୍ରୁ ବିଲଙ୍ଗ କରୁଛନ୍ତି। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 12 ନମ୍ବର କ୍ୱେଶ୍ଚିନ୍ରେ ଅଛି, who has won the title of the football tournament Santosh Trophy? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ମନେ ରଖନ୍ତୁ। ଏଠିରୁ ଦୁଇଟି କ୍ୱେଶ୍ଚିନ୍ ବାହାରି ପାରିବ। ତ ଏଠିରେ କ୍ୱେଶ୍ଚିନ୍ଟି ପଚାରିଛି କି ଫୁଟବଲ ଟୁର୍ଣ୍ଣାମେଣ୍ଟ ସନ୍ତୋଷ ଟ୍ରଫି 2023ର ଟାଇଟେଲ୍ କିଏ ଜିତିଛି? ତ ଆପଣମାନଙ୍କୁ ଉଲ୍ଟା ମଧ୍ୟ କହିପାରିବ କି ସନ୍ତୋଷ ଟ୍ରଫିଟା ଯେଉଁ ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ଼ ଅଛି ବୋଲି। ତ ଏଇଟା ଆପଣମାନେ ଜାଣିପାରୁଥିବେ, ଏଠିରେ ଫୁଟବଲ ଅଛି, ତ ଫୁଟବଲ ସହିତ ରିଲେଟେଡ଼ ଅଛି ସନ୍ତୋଷ ଟ୍ରଫି। ଏଇଟା ଆପଣମାନେ ମନେ ରଖନ୍ତୁ। ତ କିଏ ଜିତିଥିଲା? ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, କର୍ଣ୍ଣାଟକ। କର୍ଣ୍ଣାଟକ ଓନ୍ କରିଥିଲା ସନ୍ତୋଷ ଟ୍ରଫି 2023ର ଟାଇଟେଲ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର। Option A is correct. Then ଯିବା ନେକ୍ସଟକୁ। ଇମ୍ପୋର୍ଟାନ୍ସ ଦେଖନ୍ତୁ, ଇମ୍ପୋର୍ଟାନ୍ସ ଦେସି, Karnataka won the trophy after gap 54 year by defeating Meghalaya. 54 ବର୍ଷ ପରେ ଓନ୍ କରିଛି କର୍ଣ୍ଣାଟକ। ଆଉ ଏହାର ଭେନ୍ୟୁ ହେଇଥିଲା ସାଉଦି ଆରେବିଆରେ, ଏଡ଼ିସନ୍ ଥିଲା 76 ନମ୍ବର ଏଡ଼ିସନ୍। ଦେନ୍ ଯିବା ନେକ୍ସଟକୁ। 13 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 13 ନମ୍ବର କ୍ୱେଶ୍ଚିନ୍ ଅଛି, who has won the title FIH Men Hockey World Cup 2023? ଯେଉଁ FIH Men Hockey World Cup 2023ର title କିଏ ଓନ୍ କରିଛି? FIH ପୁରୁଷ ହକି ବିଶ୍ୱକପ୍ 2023ର ଟାଇଟେଲ୍ କିଏ ଜିତିଛି, କିଏ ଓନ୍ କରିଛି? ଏଇଟା ଆପଣମାନେ ସମସ୍ତେ ଜାଣିଥିବା କଥା। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଜର୍ମାନୀ। ଜର୍ମାନୀ ଓନ୍ କରିଛି FIH Men's Hockey World Cup 2023ର title. Importance ଯଦି ଦେଖିବା, ଦେଖନ୍ତୁ, ରନର୍ସ ଅପ୍ ଥିଲା ବେଲଜିୟମ। ବେଲଜିୟମ ରନର୍ସ ଅପ୍ ଥିଲା। ଆଉ ଥାର୍ଡ଼ ନମ୍ବର ପୋଜିସନରେ ଥିଲା ନେଦରଲ୍ୟାଣ୍ଡ ବ୍ରୋଞ୍ଜ ମେଡ଼ାଲ ପାଇକି। ଆଉ ଭେନ୍ୟୁ ଥିଲା ଓଡ଼ିଶାର ଭୁବନେଶ୍ୱରରେ ଥିଲା। ଆଉ ଏଡ଼ିସନ୍ ଅଛି 15 ନମ୍ବର ଏଡ଼ିସନ୍, ମାସ୍କଟ୍ ଓଲେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 14 ନମ୍ବର କ୍ୱେଶ୍ଚିନ୍ ଅଛି, who has won the men single title in the tennis tournament Australian Open 2023 Grand Slam? Tennis tournament Australian Open 2023ର grand ସ୍ଲାମ୍ରେ main single title କିଏ ଜିତିଛି? ମେନ୍ ସିଙ୍ଗିଲ୍ ଟାଇଟେଲ୍ରେ କିଏ ଓନ୍ କରିଛି? ତ ରାଇଟ୍ ଆନ୍ସର୍ ହେବ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ନୋଭାକ ଜୋକୋଭିଚ୍। ଇଏ ହେଉଛନ୍ତି ସେର୍ବିଆର। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ନୋଭାକ ଜୋକୋଭିଚ୍। ଦେନ୍ ଯିବା ନେକ୍ସଟକୁ। 15 ନମ୍ବର କ୍ୱେଶ୍ଚିନ୍ ଅଛି, which country has top the medal tally of IBA Women's World Boxing Championship 2023? ତ IBA Women's World Boxing Championship 2023ର କିଏ ପଦକ ଶୀର୍ଷରେ ଅଛି? କେଉଁ କଣ୍ଟ୍ରିଟା ଟପ୍ରେ ଅଛି, ମେଡାଲ ଟେଲିରେ ଟପ୍ରେ ଅଛି ଓମେନ୍ସ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ 2023ରେ? ଇରାନ, ଇଣ୍ଡିଆ, ଚାଇନା, ଇଟାଲୀ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଇଣ୍ଡିଆ ଟପ୍ରେ ଅଛି। ଟପ୍ରେ ଅଛି, ମେଡାଲ ଟେଲି ଟପ୍ରେ ଅଛି। IBA Women's World Boxing Championship 2023ର medal ଟେଲିରେ top ପୋଜିସନ୍ରେ ଅଛି ଇଣ୍ଡିଆ। ତ ଇଣ୍ଡିଆ କେମିତି ଟପ୍ ପୋଜିସନ୍ରେ ଅଛି, ସେଇଟା ଦେଖନ୍ତୁ। ଇଣ୍ଡିଆ ହେଉଛି ଚାରୋଟି ଗୋଲ୍ଡ ମେଡାଲ ଓନ୍ କରିଛି, ତ ସେଥିପାଇଁ ଟପ୍ରେ ଅଛି। ଭେନ୍ୟୁ ହେଇଥିଲା ନ୍ୟୁ ଦିଲ୍ଲୀ, ଇଣ୍ଡିଆର ନ୍ୟୁ ଦିଲ୍ଲୀରେ ହେଇଥିଲା। ଏଡ଼ିସନ୍ ଥିଲା 13 ନମ୍ବର ଏଡ଼ିସନ୍। ଦେନ୍ ଯିବା ନେକ୍ସଟକୁ। ଦେନ୍ 16 ନମ୍ବର କ୍ୱେଶ୍ଚିନ୍ ଅଛି, who has won the title of Formula One race Miami Grand Prix 2023? ତ Formula One race Miami Grand Prix 2023ର title କିଏ ଜିତିଛି? ତ ରାଇଟ୍ ଆନ୍ସର୍ ହେବ option number A, Max Verstappen. Option A ହେବ ରାଇଟ୍ ଆନ୍ସର୍। ଇଏ ରେଡ୍ ବୁଲ୍ ଖେଳନ୍ତି ଆଉ ଇଏ ବିଲଙ୍ଗ କରୁଛନ୍ତି ନେଦରଲ୍ୟାଣ୍ଡରୁ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 17 ନମ୍ବର କ୍ୱେଶ୍ଚିନ୍ ଅଛି, which club has won the football tournament Italian Serie A title in 2023? ତ 2023ରେ କେଉଁ club football tournament Italian Serie A title ଜିତିଛି? କିଏ ଜିତିଛି? ତ ଅପସନ୍ ବି ହେବ right answer, Napoli. Option B is correct. Napoli won କରିଛି ଇଟାଲିଆନ୍ ସିରି ଏ ଟାଇଟେଲ୍ 2023ର।
ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଇମ୍ପୋର୍ଟାନ୍ସରେ ଦେଖନ୍ତୁ, ଭେନ୍ୟୁ ହେଇଥିଲା ଇଟାଲୀରେ ହେଇଥିଲା। ଦେନ୍ ଯିବା ନେକ୍ସଟକୁ। ଦେନ୍ 18 ନମ୍ବର କ୍ୱେଶ୍ଚିନ୍ ଅଛି, who has won the title of the cricket tournament Irani Cup 2023? ତ ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇରାନୀ କପ୍, ସନ୍ତୋଷ ଟ୍ରଫି, ଏଇ କ୍ୱେଶ୍ଚିନ୍ଟା ମାନେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣମାନେ ମନେ ରଖନ୍ତୁ। ତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଇରାନୀ କପ୍ 2023ର ଟାଇଟଲ୍ କିଏ ଜିତିଛି? ତ ଏଇଟା ଆପଣମାନେ ସମସ୍ତେ ଜାଣିପାରୁଥିବେ। ଇମେଜ୍ ମଧ୍ୟ ଦେଇଛି ଆଉ ପ୍ରିଭିୟସରେ କ୍ୱେଶ୍ଚିନ୍ ମଧ୍ୟ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ 19 ନମ୍ବର କ୍ୱେଶ୍ଚିନ୍ ଅଛି, What is the position of India in the medal tally of ISSF World Cup Rifle and Pistol 2023? ISSF ବିଶ୍ୱକପ୍ ରାଫେଲ ଆଣ୍ଡ ପିସ୍ତଲ 2023ର ପଦକ ତାଲିକାରେ ଭାରତ କେତେ ନମ୍ବର ପୋଜିସନରେ ଅଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ସେକେଣ୍ଡ। ସେକେଣ୍ଡ ପୋଜିସନରେ ଅଛି ଇଣ୍ଡିଆ ରାଫେଲ ଆଉ ପିସ୍ତଲରେ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଇମ୍ପୋର୍ଟାନ୍ସ ଦେଖନ୍ତୁ, ସେକେଣ୍ଡ ପୋଜିସନରେ କେମିତି ଅଛି। India has won seven medal in the competition, include ଗୋଟିଏ ଗୋଲ୍ଡ, ସିଲଭର, ପାଞ୍ଚଟି bronze. China top the medal table with ଆଠଟି ଗୋଲ୍ଡ, ଦୁଇଟି ସିଲଭର, ଦୁଇଟି ବ୍ରୋଞ୍ଜ ମେଡାଲ। ତ ଟପ୍ରେ ଅଛି ଚାଇନା ଆଉ ସେକେଣ୍ଡରେ ଆସୁଛି ଇଣ୍ଡିଆ। ଭେନ୍ୟୁ ହେଇଥିଲା ମଧ୍ୟପ୍ରଦେଶର ଭୋପାଳରେ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 20 ନମ୍ବର କ୍ୱେଶ୍ଚିନ୍ ଅଛି, who has won the title of the football tournament FIFA World Cup 2022? ତ ଆପଣମାନେ ସମସ୍ତେ ଦେଖିଥିବେ କି ଫିଫା ୱାର୍ଲଡ କପ୍ 2022ର ଟାଇଟଲ୍ କିଏ ଓନ୍ କରିଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଆର୍ଜେଣ୍ଟିନା। Argentina on କରିଛି ଫିଫା ୱାର୍ଲଡ କପ୍ 2022ର ଟାଇଟଲ୍, ଫୁଟବଲ ଟାଇଟଲ୍। ତ ଆର୍ଜେଣ୍ଟିନାରେ କିଏ ବେଷ୍ଟ ଖେଳନ୍ତି? ଲିଓନେଲ ମେସି। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଦେନ୍ ଦେଖିବା ନେକ୍ସଟ ଇମ୍ପୋର୍ଟାନ୍ସରେ ଅଛି, ଦେଖନ୍ତୁ, ପେନାଲ୍ଟି ସୁଟ୍ ଆଉଟ୍ରେ ଫ୍ରାନ୍ସକୁ 4-2ରେ ପରାସ୍ତ କରି 36 ବର୍ଷ ପରେ ଆର୍ଜେଣ୍ଟିନା ତୃତୀୟ ଥର ଫିଫା ବିଶ୍ୱକପ୍ ଜିତିଛି। 36 ବର୍ଷ ପରେ 4-2ରେ ଫ୍ରାନ୍ସକୁ ହରେଇକି ପେନାଲ୍ଟିରେ ଓନ୍ କରିଛି ଆର୍ଜେଣ୍ଟିନା। ଏଡ଼ିସନ୍ ଥିଲା 22 ନମ୍ବର ଏଡ଼ିସନ୍। ମାସ୍କଟ ଥିଲା ଲାଇଭ୍, ଆରବିକ୍ ୱାର୍ଡ଼ ଏଇଟା। ଆଉ ଅଫିସିଆଲ ମ୍ୟାଚ୍ ବଲ୍, ଯେଉଁ ବଲ୍ଟି ଖେଳା ହେଇଥାଏ, ତା ସେ ବଲ୍ର ନାମ ହେଉଛି ଅଲ୍ ରିହାଲ। ଆଉ ଟପ୍ ଅଧିକାଂଶ କିଏ ଓନ୍ କରିଛି ଫିଫା ୱାର୍ଲଡ କପ୍ଟି? ତ ବ୍ରାଜିଲ ଓନ୍ କରିଛି, ମୋଷ୍ଟ ପାଞ୍ଚ ଥର ଓନ୍ କରିଛି। ଦେନ୍ ଯିବା ନେକ୍ସଟକୁ। ଦେନ୍ 21 ନମ୍ବର କ୍ୱେଶ୍ଚିନ୍ ଅଛି, who has won the title of World Snooker Championship 2023? ତ ୱାର୍ଲଡ ସ୍ନୁକର ଚାମ୍ପିଅନସିପ୍ 2023ର ଟାଇଟଲ୍ କିଏ ଜିତିଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଲୁକା ବ୍ରୋସେଲ। ଅପସନ୍ ଏ ହେବ ଆନ୍ସର୍, ଲୁକା ବ୍ରୋସେଲ। ଇଏ ହେଉଛନ୍ତି ବେଲଜିୟମର। ଦେନ୍ ଯିବା ନେକ୍ସଟକୁ। ଭେନ୍ୟୁ ହେଇଥିଲା, ଯେଉଁ ୱାର୍ଲଡ ସ୍ନୁକର ଗେମ୍ ଅଛି, ତାର ଭେନ୍ୟୁ ହେଇଥିଲା ଇଂଲଣ୍ଡରେ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 22 ନମ୍ବର କ୍ୱେଶ୍ଚିନ୍ ଅଛି, who has become the first world chess champion of China by winning the title of 17 World Chess Championship 2023 17? ତ 17ତମ ୱାର୍ଲଡ ଚେସ୍ ଚାମ୍ପିଅନସିପ୍ 2023ର ଟାଇଟଲ୍ ଜିତି ଚାଇନାର ପ୍ରଥମ ବିଶ୍ୱ ଚେସ୍ ଚାମ୍ପିଅନସିପ୍ କିଏ ହୋଇଛନ୍ତି? ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଡିଙ୍ଗ ଲିରେନ୍। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଡିଙ୍ଗ ଲିରେନ୍। ଇଏ ହେଉଛନ୍ତି ଚାଇନାର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଇମ୍ପୋର୍ଟାନ୍ସ ଦେଖନ୍ତୁ, ଭେନ୍ୟୁ ହେଇଥିଲା କାଜାକସ୍ତାନର ଆସ୍ତାନରେ ହେଇଥିଲା। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। 23 ନମ୍ବର କ୍ୱେଶ୍ଚିନ୍ ଅଛି, who has won the title of Azerbaijan Grand Prix 2023? ତ ଆଜରବାଇଜାନ ଗ୍ରାଣ୍ଡ ପ୍ରିକ୍ସ 2023ର ଟାଇଟଲ୍ କିଏ ଓନ୍ କରିଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ସର୍ଜିଓ ପେରେଜ। ଆଉ ଇଏ ରେଡ୍ ବୁଲ୍ ଖେଳନ୍ତି ଆଉ ଇଏ ହେଉଛନ୍ତି ମେକ୍ସିକୋର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 24 ନମ୍ବର କ୍ୱେଶ୍ଚିନ୍ ଅଛି, who has won the title of ICC Men Test Cricketer of the Year 2000? ICC Men Test Cricket of the Year 2022ର କିଏ ଆଖ୍ୟା ଅର୍ଜନ କରିଛନ୍ତି? କିଏ ଓନ୍ କରିଛନ୍ତି ଟାଇଟଲ୍, ଯେଉଁ ବେଷ୍ଟ ଟେଷ୍ଟ କ୍ରିକେଟର ଭାବରେ ଦିଆହେଇଛି the Test Cricket of the Year 2022ର? ତ ଏଇଟା ହେବ ଅପସନ୍ ବି, ବେନ୍ ଷ୍ଟୋକ୍ସ। ଇଏ ହେଉଛନ୍ତି ଇଂଲଣ୍ଡର ପ୍ଲେୟର। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ 25 ନମ୍ବର କ୍ୱେଶ୍ଚିନ୍ ଅଛି, who has won the men single title in the badminton tournament Orleans Master 2023? ତ ରାଇଟ୍ ଆନ୍ସର୍ କୋଉଟା ହେବ? ତ କ୍ୱେଶ୍ଚିନ୍ଟା କହିଛି କି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଓରଲାନ୍ସ ମାଷ୍ଟର 2023ରେ ମେନ୍ ସିଙ୍ଗଲ ଟାଇଟଲ୍ କିଏ ଜିତିଛି? ମେନ୍ ସିଙ୍ଗଲ ଟାଇଟଲ୍ କିଏ ଓନ୍ କରିଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପ୍ରିୟାଂଶୁ ରାଜୱାଟ। ଆଉ ଇଏ ହେଉଛନ୍ତି ଆମ ଇଣ୍ଡିଆର ପ୍ରିୟାଂଶୁ ରାଜୱାଟ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 26 ନମ୍ବର କ୍ୱେଶ୍ଚିନ୍ ଅଛି, Who has become the 81 chess Grand Master of India? Bharat 81ତମ, 81ତମ grand master କିଏ ହୋଇଛନ୍ତି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସାୟାନନ୍ଦ ଦାସ। ସୟାନନ୍ଦ ଦାସ। ଆଉ ଇଏ ହେଉଛନ୍ତି ୱେଷ୍ଟ ବେଙ୍ଗଲର। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଇମ୍ପୋର୍ଟାନ୍ସ ଦେଖନ୍ତୁ। ତ ଇମ୍ପୋର୍ଟାନ୍ସ ଅଛି, 80 ନମ୍ବର ଯେଉଁ ଗ୍ରାଣ୍ଡ ମାଷ୍ଟର ଥିଲେ ବିଘ୍ନେଶ ଏନ୍ଆର୍, ଆଉ ଇଏ ବିଲଙ୍ଗ କରୁଥିଲେ ତାମିଲନାଡ଼ୁରୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 27 ନମ୍ବର କ୍ୱେଶ୍ଚିନ୍ ଅଛି, Which state UT has topped the medal tally of Khelo India Winter Game 2023? Winters ଗେମ୍ରେ କିଏ ଟପ୍ରେ ଅଛି ମେଡାଲ ଟେଲିରେ? କେଉଁ ରାଜ୍ୟ ୟୁଟି ଖେଲୋ ଇଣ୍ଡିଆ ଶୀତକାଳୀନ ଖେଳ 2023ର ପଦକ ତାଲିକାରେ ଶୀର୍ଷରେ ଅଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଜାମ୍ମୁ କାଶ୍ମୀର ଟପ୍ରେ ଅଛି, ଟପ୍ ମେଡାଲ ଟେଲିରେ ଅଛି। ଦେନ୍ ଦେଖନ୍ତୁ, ଇମ୍ପୋର୍ଟାନ୍ସ ଅଛି, କେମିତି ଟପ୍ରେ ଅଛି ଦେଖନ୍ତୁ। Jammu and Kashmir has top the medal tally with 26 gold, 26ଟି gold ମାରିଛି, 25ଟି ସିଲଭର, 25ଟି ବ୍ରୋଞ୍ଜ। ସେଥିପାଇଁ ଟପ୍ରେ ଅଛି ଜାମ୍ମୁ ଆଣ୍ଡ କାଶ୍ମୀର। ଆଉ ଭେନ୍ୟୁ ହେଇଥିଲା ଜାମ୍ମୁ କାଶ୍ମୀରରେ ହେଇଥିଲା, ଗୁଲମାର୍ଗରେ ହେଇଥିଲା। ଏଡ଼ିସନ୍ ଥିଲା ଥାର୍ଡ଼ ନମ୍ବର ଏଡ଼ିସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 28 ନମ୍ବର କ୍ୱେଶ୍ଚିନ୍ ଅଛି, Who has won the title of Hyderabad E-Prix 2023, the first Formula E race held in India? ଭାରତରେ ଆନୁଷ୍ଠାନିକ ପ୍ରଥମ ଫର୍ମୁଲା ଇ ରେସ୍ ହାଇଦ୍ରାବାଦ ଇ ପ୍ରିକ୍ସ 2023ର ଟାଇଟଲ୍ କିଏ ଜିତିଛି? ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଜିନ୍ ଏରିକ୍ ଭର୍ଗେନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 29 ନମ୍ବର କ୍ୱେଶ୍ଚିନ୍ରେ ଅଛି, Who has won the title of the football tournament Spanish Super Cup 2023? Football tournament Spanish Super Cup 2023ର title କିଏ ଜିତିଛି? ତ ରାଇଟ୍ ଆନ୍ସର୍ ହେବ ବାର୍ସେଲୋନା ଏଫ୍ସି। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ବାର୍ସେଲୋନା ଏଫ୍ସି। ଇଏ ଓନ୍ କରିଛି ସ୍ପେନିଶ ସୁପର କପ୍ 2023ର ଟାଇଟେଲ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 30 ନମ୍ବର କ୍ୱେଶ୍ଚିନ୍ ଅଛି, Which player has won two gold medal in the women individual compound at the Archery World Cup 2023 Stage 1 held in Antalya, Turkey? ତ ତୁର୍କୀର ଆଣ୍ଟାଲିଆରେ ଚାଲିଥିବା ତୀରନ୍ଦାଜ ବିଶ୍ୱକପ୍ 2023ର ଷ୍ଟେଜ୍ 1ରେ ମହିଳା ବ୍ୟକ୍ତିଗତ କମ୍ପାଉଣ୍ଡରେ କେଉଁ ଖେଳାଳି ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଥିଲେ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଜ୍ୟୋତି ସୁରେଖା ଭେନମ୍। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତ ଏ ଥିଲା କିଛି କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଏ ଟାଇପ୍ର video, physical education related video. ଯଦି ଫିଜିକାଲ୍ ଏଜୁକେସନ୍ MCQ ଚାହୁଁଛନ୍ତି, ତାହେଲେ ଆମ ମୋବାଇଲ୍ ନମ୍ବର ହେଉଛି 9668014108। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଫିଜିକାଲ୍ ଏଜୁକେସନ୍ MCQ question ପାଇପାରିବେ। ଆଉ ଏ PDFଟା ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମର, ଟେଲିଗ୍ରାମରେ ଜଏନ୍ ହେଇକି ପାଇପାରିବେ। तो मिलते हैं अगले वीडियो में, तब तक के लिए।